ଉଲଗ୍ନ ଅବସ୍ଥାରେ, ଜଳନ୍ତା ଅବସ୍ଥାରେ ଥିଲା, ମାନେ ଜଳୁଛି, ଚମଡ଼ା ଗୁଡ଼ାକ ଜଳିକିରି ଛିଡ଼ୁଛି। ସେଇଥିରେ ବି ସେ ଯାଇ ପହଞ୍ଚିକିରି ପାଣି ମାଗୁଛି, ହାତ ଯୋଡ଼ିକିରି କହୁଛି, ମୋତେ ଟିକେ ବଞ୍ଚେଇ ଦିଅ, ମୁଁ ବଞ୍ଚିବାକୁ ଚାହେଁ ଆଜ୍ଞା।
ସୌମ୍ୟାଙ୍କ ଭଳି ପୁଣି ଜଣେ ଯୁବତୀ ଚଳିଗଲେ। ତିନି ଜଣ ଦୁର୍ବୃତ୍ତ ଯୁବତୀଙ୍କ ପାଟିକୁ ବନ୍ଦ କରି ନଦୀ ପଠାକୁ ନେଲେ ଆଉ ନଦୀ ପଠାରେ ପକାଇ ଦୁଷ୍କର୍ମ କରିବାକୁ ନେଇଥିଲେ। ଆଉ ଏତିକି ବେଳେ ଚିତ୍କାର କରି ଯୁବତୀ ଜଣକ ଧାଇଁ ଆସୁଥିଲେ। ଏହାପରେ ତିନି ଜଣ ଯୁବକ ମାଡ଼ି ବସି ଯୁବତୀଙ୍କ ଶରୀରରେ କିରୋସିନ ଢାଳି ନିଆଁ ଲଗାଇଥିଲେ ଆଉ ଚିତ୍କାର ଉପରେ ଚିତ୍କାର କରୁଥିଲେ। ଜଳନ୍ତା ଅବସ୍ଥାରେ ବି ବଞ୍ଚାଅ ବଞ୍ଚାଅ କହି ଦୌଡ଼ି ଆସିଲେ ଏହି ବ୍ୟକ୍ତିଙ୍କ ଘର ଭିତରକୁ ଆଉ ଆକୁତି ମିନତି ହୋଇ କହୁଥିଲେ, ମୋତେ ଟିକେ ବଞ୍ଚାଇ ଦିଅ, ମୋର ବଞ୍ଚିବାକୁ ଭାରି ଇଚ୍ଛା। ଜଳନ୍ତା ଅବସ୍ଥାରେ ହାତ ଯୋଡ଼ି ପାଣି ମାଗୁଥିଲେ ଯୁବତୀ। ଆଉ ଏଭଳି ଅବସ୍ଥାରେ ଯୁବତୀଙ୍କୁ ଦେଖି ଏ ବ୍ୟକ୍ତି ଜଣକ ବି ଭୟଭୀତ ହୋଇଗଲେ। ନିଆଁ ଲିଭାଇବାକୁ ଚେଷ୍ଟା ଜାରି ରଖିଲେ। ଝିଅଟି ଜଳୁଥିବା ଅବସ୍ଥାରେ ବଞ୍ଚାଅ ବଞ୍ଚାଅ କହି ଘର ଭିତରକୁ ପଶି ଆସିଲା। ମୋ ଘର ଭିତରକୁ ପଶି ଆସିବାରୁ ଦେଖି ତୁରନ୍ତ ନିଆଁ ଲିଭାଇ ପାଣି ଦେଲି। ଆଉ ନିଆଁ ଲିଭାଇବା ପରେ ଦେହରେ ନଥିଲା କିଛି ବି କପଡ଼ା, ଖାଲି ଅନ୍ତଃବସ୍ତ୍ରକୁ ଛାଡ଼ି ଯୁବତୀଙ୍କର ପୁରା ଶରୀର ଜଳିଯାଇଛି।
ଜଳନ୍ତା ଅବସ୍ଥାରେ ଦୌଡ଼ି ଦୌଡ଼ି ଯାଇ ମୋ ଦୁଆରେ ପହଞ୍ଚିଲା। କହିଲେ, ପାଣି ଟୋପେ ମାଗିଲା, କହିଲା, ମୋତେ ଆଜ୍ଞା ଟିକେ ବଞ୍ଚାନ୍ତୁ। ମୁଁ କହିଲି, ଝିଅ କ'ଣ ହେଇଛି? ନା, ମୋତେ ତିନି ଜଣ ମୁହଁରେ ରୁମାଲ ମାଡ଼ିକିରି ଉଠି ଆଣିଲେ, ଉଠି ଆଣି ସେ ମନ୍ଦିର ତଳେ ମୋତେ ପକେଇକିରି ନିଆଁ ଲଗେଇଲେ। ମୁଁ କହିଲି, କାହିଁକି ସିଏ ଲଗେଇଲେ? ତୋ ମାନେ ତୋ କ'ଣ ପାଇଁ? ସେ ପିଲାଙ୍କ ନାଁ କ'ଣ? ନା, ମୁଁ ତାଙ୍କୁ ଚିହ୍ନିନି। ତାପରେ ସେ ପିଲାଟାକୁ ଆମେ ଜଳନ୍ତା ଅବସ୍ଥାରେ ତାକୁ ଆଗ ଲୁଗାପଟା ଦେଇ ତାକୁ ଛିଞ୍ଚା ଛିଞ୍ଚି କରି ବିଞ୍ଚା ବିଞ୍ଚି କଲାବେଳକୁ ଅଧଘଣ୍ଟେ 15 ମିନିଟ୍ ପଳେଇଲା। ତାପରେ ମୁଁ ଆସିଲି ଏ ରାସ୍ତାକୁ ଖୋଜିବାକୁ, କାହାକୁ ପାଇଲିନି। ତାଙ୍କ ବସ୍ତି ଗଲି, ଡାକିଲି। ତାପରେ ସେମାନେ ସବୁ ବସ୍ତି ଲୋକ ଆସିଲେ, 108କୁ ଫୋନ୍ କଲେ, ପୋଲିସକୁ ଫୋନ୍ କଲେ। ତାପରେ ଝିଅଟାକୁ ମେଡ଼ିକାଲ ପଠିଆ ହେଇଛି ଆଜ୍ଞା। ଉଲଗ୍ନ ଅବସ୍ଥାରେ, ଜଳନ୍ତା ଅବସ୍ଥାରେ ଥିଲା, ମାନେ ଜଳୁଛି, ଚମଡ଼ା ଗୁଡ଼ାକ ଜଳିକିରି ଛିଡ଼ୁଛି। ସେଇଥିରେ ବି ସେ ଯାଇ ପହଞ୍ଚିକିରି ପାଣି ମାଗୁଛି, ହାତ ଯୋଡ଼ିକିରି କହୁଛି, ମୋତେ ଟିକେ ବଞ୍ଚେଇ ଦିଅ।
ହଁ ଦର୍ଶକ ବନ୍ଧୁ, ଝିଅକୁ ଏଭଳି ଜଳନ୍ତା ଅବସ୍ଥାରେ ଦେଖି ନିଆଁ ଲିଭାଇବାକୁ ଡ୍ରେସ୍ ଫିଙ୍ଗିଦେଲେ ଏହି ବ୍ୟକ୍ତି ଜଣକ। ଏଭଳି ଘଟଣା କେବେ ଘଟିନି। ଦିନବେଳେ ଯୁବତୀଙ୍କୁ ଦୁଷ୍କର୍ମ କରିବାକୁ ନେଇ ଏଭଳି ନିଆଁ ଲଗାଇ ଦେଇଛନ୍ତି। ଜଳନ୍ତା ଅବସ୍ଥାରେ ଜାଳିଦେବାକୁ ଚାହୁଁଥିଲେ ତିନି ଯୁବକ। ଏତେ ନିଷ୍ଠୁର ହୋଇଗଲେ ତିନି ଜଣ। ସାଙ୍ଗ ଘରକୁ ବହି ନେଇ ଯୁବତୀ ଜଣକ ଆସୁଥିଲେ ଆଉ ଏହି ସମୟରେ ରୁମାଲରେ ପାଟିକୁ ବନ୍ଦ କରି ଯୁବତୀଙ୍କୁ ଟେକି ନେଲେ ତିନି ଦୁର୍ବୃତ୍ତ। ଆଉ ଏହାପରେ ମନ୍ଦିର ତଳେ ପକାଇ ଯୁବତୀଙ୍କ ଦେହରେ ଲଗାଇଦେଲେ ନିଆଁ। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ ଘଟଣାସ୍ଥଳରେ କେଉଁଭଳି ଏଣେ ତେଣେ ପଡ଼ିରହିଛି ପୀଡ଼ିତାଙ୍କର ପୋଡ଼ିଯାଇଥିବା କପଡ଼ା। ଏମିତିକି ଯୁବତୀଙ୍କର 70% ପୋଡ଼ିଯାଇଛି। ଏଭଳି ଅବସ୍ଥାରେ ବି ଯୁବତୀ ଜଣକ ହାତ ଯୋଡ଼ି ମାଗୁଥିଲେ ପାଣି।
ଆଜ୍ଞା, ଇଏ ରାତିରେ ତ ଘଟଣା ହେବା ଦୂର କଥା, ଦିନରେ ଘଟଣା ଏମିତି ଆଜି ଏଯାଏଁ ହେଇନି, କେବେ ହେଇନି। ଏ ରାସ୍ତାରେ ଆମେ କେବେ ଦେଖିନୁ। ଇଏ ଆଜ୍ଞା ଗୋଟେ ନୂଆ ଘଟଣା ଘଟିଛି ଦିନରେ। ରାତିରେ ତାହେଲେ ଝିଅମାନେ କେଉଁ ସୁରକ୍ଷିତ ଆଜ୍ଞା? କେମିତି ଆଉ ରାତିରେ ଯିବେ, କଲେଜ ଯିବେ କି ଟ୍ୟୁସନ୍ ଯିବେ, କେମିତି ଯିବେ ଆଜ୍ଞା? ଚାଷବାସ ଏରିଆ ଆଜ୍ଞା, ବିଲବାଡ଼ିକି ସମସ୍ତେ ଆମେ ଅଛୁ। ତା ଭିତରେ ଦୁଷ୍କର୍ମ ମାନେ ଦୁର୍ବୃତ୍ତମାନେ ଦୁଷ୍କର୍ମ କରୁଛନ୍ତି। ଗୋଟେ ଝିଅକୁ ଜଳନ୍ତା ଅବସ୍ଥାରେ ମାରିଦେବାକୁ ଚାହୁଁଥିଲେ, ଅକସ୍ମାତ ସେ ବଞ୍ଚି ଯାଇଛି। ଆଉ ଭଗବାନ କରନ୍ତୁ ସେ ବଞ୍ଚୁ, କିନ୍ତୁ ଯିଏ ବି ଏ କାମ କରୁଛନ୍ତି ତା ପାଇଁ ଆଇନ ଦୃଢ଼ ହସ୍ତରେ ନେବା ଦରକାର।
ତେବେ ନାବାଳିକାଙ୍କୁ ଜାଳିଦେଲେ ତିନି ଦୁର୍ବୃତ୍ତ। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ମନରୁ ନ ଲିଭୁଣୁରୁ ଆଉ ଏକ ଘଟଣା ସମସ୍ତଙ୍କୁ ଚକିତ କରି ପକାଉଛି। ପୁରୀ ଜିଲ୍ଲା ପିପିଲି ନିକଟ ବଳାଙ୍ଗ ଥାନା ଅନ୍ତର୍ଗତ ବାୟାବର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ବ୍ୟକ୍ତି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଝିଅଟି ଜଳୁଥିବା ଅବସ୍ଥାରେ ବଞ୍ଚାଅ ବଞ୍ଚାଅ କହି ଦୌଡ଼ି ଆସିଲା। ମୋ ଘର ଭିତରକୁ ପଶି ଆସିବାରୁ ତୁରନ୍ତ ନିଆଁ ଲିଭାଇ ପାଣି ଦେଲି। ପୁରା ଶରୀର ପୋଡ଼ିଯାଇଛି। ନିଆଁ ଲିଭାଇବା ପରେ ଡ୍ରେସ୍ ମଧ୍ୟ ଫିଙ୍ଗିଦେଲି। ସେମାନେ କିଏ ପଚାରିବାରୁ ଚିହ୍ନିନି ବୋଲି ଯୁବତୀ ଜଣକ କହିଥିଲେ।
ଶରୀର ଆଜ୍ଞା ଅଣ୍ଟାଠୁ ସବୁ ଯାଇଛି, ଛାତି କିଛି ଅଂଶରେ ଯାଇଛି, ଆଉ କହି ହେଉନି, କିନ୍ତୁ ଏମିତି ହେଇଛି। ହେଲ୍ପ ମାଗିଲା ପରେ ଆମେ ତାକୁ ଲୁଗାପଟା ଦେଲୁ, ତା ଦେହରୁ ନିଆଁ ଲିଭେଇଲୁ, ତାକୁ ଡ୍ରେସ୍ ଦେଲୁ ପିନ୍ଧିବାକୁ, ପାଣି ଦେଲୁ, ଫ୍ୟାନ୍ ଲଗେଇଲୁ, ବହୁତ ଚେଷ୍ଟା କଲୁ। ତାଙ୍କ ଗାଁ ପରେ ମୁଁ ଗଲି ଡାକିବାକୁ ତାଙ୍କ ଗାଁକୁ, ତ ସେ ଗାଁ ଲୋକ ଆସିଲେ, 108କୁ ଫୋନ୍ କରି ପୋଲିସକୁ ଫୋନ୍ କଲୁ। ତାପରେ ସମସ୍ତେ ବହୁତ ଲୋକ ଜମା ହେଲେ। ନା, ଆମେ କେବେ ବି ସୁରକ୍ଷିତ ନୁହଁ ଆଜ୍ଞା। ଆମେ ଏବେ ବି ଆମେ ସୁରକ୍ଷିତ, ଦେଶ ସ୍ୱାଧୀନ ହେଇନି ଆଜ୍ଞା। କ'ଣ ସ୍ୱାଧୀନ ହେଇଛି? କି ସୁରକ୍ଷିତରେ ଆମେ ଅଛୁ? ଆମେ ଅସୁରକ୍ଷିତରେ ଅଛୁ। ଆମେ ବାଟରେ ଚାଲିବା ମନା, ତାହେଲେ କି ସୁରକ୍ଷିତ ଆଜ୍ଞା? ଦିନ ଦୁଇ ପରେ ଦୁଷ୍କର୍ମ ମାନେ ଦୁର୍ବୃତ୍ତ ମାନେ ଦୁଷ୍କର୍ମ କରୁଛନ୍ତି, ତାହେଲେ ଆମେ କି ସୁରକ୍ଷିତ ସବୁ? ଆମେ ଆଜ୍ଞା ବହୁ ଅସୁରକ୍ଷିତରେ ଅଛୁ।
ତେବେ ନାବାଳିକାର ଶରୀର 70% ପୋଡ଼ିଯାଇଛି। ତେବେ ପିପିଲି ବଳାଙ୍ଗ ନାବାଳିକ ଶରୀରର 70% ପୋଡ଼ିଯାଇଛି। ଭୁବନେଶ୍ୱର ଏମ୍ସ ଟ୍ରମା କେୟାରରୁ ବର୍ନ ୟୁନିଟ୍କୁ ସ୍ଥାନାନ୍ତରିତ ହୋଇଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଚିକିତ୍ସା ଆରମ୍ଭ ହୋଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଗାଁ ପାଖ ନଦୀ ବନ୍ଧକୁ 3ରୁ 4 ଜଣ ଯୁବକ ନାବାଳିକାକୁ ଉଠାଇ ନେଇଥିଲେ। ଆଉ ସେଠାରୁ ମୁକୁଳିବାକୁ ଚେଷ୍ଟା କରୁଥିବା ବେଳେ ଯୁବତୀଙ୍କ ଦେହରେ ନିଆଁ ଲଗାଇ ଦେଇଛନ୍ତି ଅଭିଯୁକ୍ତମାନେ। ଏହାପରେ ସେଠାରୁ ଚମ୍ପଟ ମାରି ଯୁବତୀ ଜଣକ ଜୀବନ ଭିକ୍ଷା ମାଗୁଛନ୍ତି।
ଆଉ ଜଳନ୍ତା ଅବସ୍ଥାରେ ଯୁବତୀଙ୍କୁ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଥାନାକୁ ଖବର ଦେଇଥିଲେ। ଆଉ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଏବେ ଭର୍ତ୍ତି ହୋଇଛନ୍ତି ଯୁବତୀ ଜଣକ। ବାଇଆବର ଅଞ୍ଚଳର ଯୁକ୍ତ 2ରେ ପଢୁଥିଲେ ଛାତ୍ରୀ, ଯିଏକି ଏବେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋର, ନିମାପଡ଼ାରୁ ରଞ୍ଜନଙ୍କ ସହ ଭୁବନେଶ୍ୱରରୁ ସୁଭାଷଙ୍କ ସହ ନରସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।